ଆପଣଙ୍କ ନାଁ କହିବେ ମା, କେଉଁଠୁ ଆସିଛନ୍ତି କହିବେ?
ମୁଁ ନିମାପଡ଼ାରୁ ଆସିଛି। ମୋ ନାଁ ବିଷ୍ଣୁପ୍ରିୟା ସାହୁ। ଆଉ ମୁଁ
କ'ଣ ଅନୁଭୂତି ଅଛି ଆଜି ପ୍ରଭୁଙ୍କୁ ଆସିକି ଆଗ ଦର୍ଶନ କଲେଣି? ଦର୍ଶନ କଲେଣି?
ହଁ, ଠାକୁରଙ୍କୁ ଆସିଲା ବେଳେ ବହୁତ ଗହଳି ହେଇଥିଲା। ମୁଁ ଦର୍ଶନ କରିପାରିବିନି ବୋଲି ଭାବୁଥିଲି, ଲାଇନରେ ଠିଆ ହେଇପାରିବି। ମୁଁ କହିଲି ଝିଅ, ମୁଁ ଟିକେ ଡାଇବେଟିସ୍, ମୁଣ୍ଡ ବୁଲାଇ ଇଏ କରି, ମୁଁ କହିଲି ଝିଅ ଦର୍ଶନ କରିପାରିବେନି, ଚାଲେ ପଳେଇବା ନହେଲେ, ଆଉ ଏତେ ଭିଡ଼ ହେଇଛି। ତଥାପି ଏମିତି ବଢ଼ିଆ ଦର୍ଶନ ହେଲା, ଠାକୁର ପୁରାଙ୍କ ଠାକୁରଙ୍କ ପାଖରୁ ପୁରା ଦର୍ଶନ କଲି। ଆଉ ମୋର ଅନୁଭୂତି ରହିଛି, ଝିଅ ଯେଉଁ କରୋନା ଟାଇମ୍ରେ ଝିଅର ଦେହ ଖରାପ ହେଇଥିଲା, ସବୁ ମେଡ଼ିକାଲ ଫେରେଇ ଦେଲା ଝିଅକୁ, ଭୁବନେଶ୍ୱର, କଟକ ସବୁ ମେଡ଼ିକାଲ ଫେରେଇ ଦେଲା। କହିଲେ ଏ ଝିଅ ଆଉ ହେବନି, ଏଇ ଝିଅ ବର୍ତ୍ତମାନ ଠାକୁରଙ୍କ ପାଖରେ ମୁଇଁ କହିଲି, ପ୍ରଭୁ ମୋର ଗୋଟେ 14-15 ବର୍ଷର ଝିଅ, ଆପଣ ଯଦି ଇଏ କରିବେ ମୁଁ କ'ଣ କରିବି, କାହା ସହ ଇଏ କରିବି? ତାଙ୍କ ପାଖରେ ଶରଣ ହେଲି। ଠାକୁର ରାତିରେ ଗୋଟେ ସ୍ୱପ୍ନ ହେଲା ଭଳିଆ ହେଲା, ତୁ କାନ୍ଦନା, ବ୍ୟସ୍ତ ହନା, ତୋ ଝିଅ ଭଲ ହେଇଯିବ। ହଠାତ୍ କିନା ସବୁ ରିପୋର୍ଟ ଫିପୋର୍ଟ ହେଲା ବେଳକୁ ସବୁଥିରେ କହିଲେ ଇଏ ରୋଗ ହେଇଛି, ସବୁ ବଡ଼ ବଡ଼ ରୋଗ ହେଇଛି ବୋଲି କହିଲେ। ତାପରେ ଏମିତି ଠାକୁର ଦୟା କଲେ ଯେ ମୋ ଝିଅ ବର୍ତ୍ତମାନ ଭଲ ହେଇକିରି ସେ ଏଇନା ଏ ପୁରୀ ତହସିଲରେ ଜବ୍ କରିଛି। ସେ ଜବ୍ କଲାଣି 3 ମାସ ହେଲାଣି। ମୁଁ ଏବେ 3 ମାସ ହେଲାଣି ସବୁ ମାସରେ ଝିଅ ସାଥିରେ ଆସିକି ଦର୍ଶନ କରୁଛି ଠାକୁରଙ୍କୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଭୋର 5ଟାରୁ ଲଗେଇଦେବି, ପତାକା ଲାଗି ଦର୍ଶନ ସରିଲା ପରେ ଟିକେ ବନ୍ଦ କରେ, ଗାଈ ଗୋରୁ ଭଲ ମନ୍ଦ ସବୁ କାମ ଅଛି। ତାପରେ ପୁଣି ସନ୍ଧ୍ୟା 6ଟାରୁ ସନ୍ଧ୍ୟା ଦେଇକିରି ପୁଣି ବସେ ଟିଭି ଦେଖିବା ପାଇଁକା।
ଜୟ ଜଗନ୍ନାଥ ଟିଭିରେ ଆମର ସକାଳ ଆରମ୍ଭ ହୁଏ ଜଗନ୍ନାଥଙ୍କ ଠାରୁ। ଦିନଟି ଆରମ୍ଭ, ଦିନଟି ସମ୍ପୂର୍ଣ୍ଣ ରୂପରେ ଜଗନ୍ନାଥମୟ ହେଇକରି କଟେ ନାଇଁ?
ଆଜ୍ଞା, ଏମିତି ବି ମୋ ଆଣ୍ଠୁ ଗୋଡ଼ ସବୁ ବିନ୍ଧା ହେଉଥିଲା, ସମସ୍ତେ କହିଲେ ଜଗନ୍ନାଥଙ୍କ ଟିଭି ଦେଖିଲେ ଭଲ ହେଇଯିବ। ସତରେ ମୁଁ ଜୟ ଜଗନ୍ନାଥଙ୍କ ଟିଭି ଦେଖିକିରି ଆଜି ମୁଁ ଚାଲିପାରେନି ବି, ମୋ ଡାଇବେଟିସ୍ ହେବି, ମୁଁ ଚାଲିପାରେନି, ଥରଥର ହେଇ ଖାଇସାରିଲା ପରେ ମୋ ଦେହ ହାତ ଥରେ, ମୋତେ ଏମିତି ଜାବୁଡ଼ିକି ଧରିଲା ଭଳିଆ ରଖନ୍ତି। ମୁଁ ସେଇ ଠାକୁରଙ୍କ ଟିଭି ଚ୍ୟାନେଲ୍ ଦେଖିବାରୁ ମୋର ଆଣ୍ଠୁ ଗୋଡ଼ ସବୁ ଦେହ ମୁଣ୍ଡ ମୋତେ ଭଲ ଲାଗୁଛି। ପରଦିନ ମୁଁ ନିଜେ ଭାବିଲି, ମୁଁ କହିଲି ମୁଁ ଟିକେ ଜଗନ୍ନାଥ ଦର୍ଶନ କରିକି ଟିକେ ଅନୁଭୂତି କହିବାକୁ ସୁଯୋଗ ମିଳିବ, ଏତେ ଲୋକଙ୍କ ପାଖରେ କ'ଣ ମୋତେ ମିଳିବ? ଠାକୁରଙ୍କ ଆଶୀର୍ବାଦରୁ ମୋତେ ଆଜି ଅନୁଭୂତି କହିବାକୁ ସୁଯୋଗ ମିଳିବାରୁ ବହୁତ ବହୁତ ଧନ୍ୟବାଦ।
ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେଉଛୁ ମା, ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ।